ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଟେମରି ଗାଁର। ଆମେ ଇନକି ବାଳକୋ ହସ୍ପିଟାଲ ରାୟପୁରକେ ଚିକିତ୍ସା ଲାଗି ଆସିଥିଲୁ। ତ ଇନ ଦେଖିବାର୍କେ ପାଇଲି ଯେ ଆମର ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ବିଶିବାହଲ ଗାଁର ଆମର ଏଇଟା ଛୋଟ ଭାଇଟେ, ଯେନ୍ଟାକି ଲକ୍ଷ୍ମୀକାନ୍ତ ନାୟକ, ତାଙ୍କୁ ବ୍ଲଡ଼ କ୍ୟାନ୍ସର ହେଇଛେ। ତ ସେମାନେ ଦୀର୍ଘ 9 ମାସ ଧରିକରି ସେମାନେ ବାହାରେ ଟ୍ରିଟମେଣ୍ଟ କରୁଛନ୍। ତାଙ୍କର ବାପା ଯେନ୍ଟା ସେମାନେ ମଜୁରୀ କାମ କରିକରି ସେମାନେ ଘର ଚଲାସନ୍। ତାଙ୍କର ଦୁଇଟା ଛୁଆ ପିଲା ଅଛନ୍। ମାନେ ବହୁତ କଷ୍ଟେ 6 ମାସ ହେଲାନ ଏମାନେ ବାହାରେ ରହିକରି, ଘର ଭଡ଼ା ରହିକରି ରହୁଛନ୍। ତାଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ତ ଫ୍ରିରେ ଚିକିତ୍ସା ହଉଛି। ତାର ବାହାରେ ଯେନ୍ ବାହାରେ ରହୁଛନ୍, ଖର୍ଚ୍ଚଟା ହଉଛି। ମାସିକ 4000 ଟଙ୍କା ସେମାନେ ଘର ଭଡ଼ା ଦଉଛନ୍। ଖାନା ପିନା ଅଛି, ଘରେ ତାଙ୍କର ମା ବାପା ବୁଢ଼ା ବୁଢ଼ୀ ଅଛନ୍, ତାଙ୍କର ଝିଅଟେ ଅଛି, ତାଙ୍କର ପଢ଼ା ଚଲୁଛି। ତ ସେମାନେ ବହୁତ କଷ୍ଟରେ ରହୁଛନ୍ ବାହାରେ। ତାଙ୍କର୍ ଏବେ ପଇସା ପତ୍ର ବି କିଛି ନାଇଁନ। ତ ମୁଇଁ ସରକାରଙ୍କୁ ଅନୁରୋଧ କରମି ଯେ ଏମାନକେ କିଛି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରେ ହଉ କି ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିରୁ ଏମାନକେ ଇନଷ୍ଟାଣ୍ଟଲି ଯଦି କିଛି ଆର୍ଥିକ ସହାୟତା ଦେମା ବେଲେ ସେମାନେ ନିଶ୍ଚିତ ଭାବେ ଭଲ ଭାବେ ଟ୍ରିଟମେଣ୍ଟ କରିବେ ଆଉ ଏଠାନେ ରହିପାରିବେ ବୋଲି ଆଶା। ତାର୍ ସାଙ୍ଗେ ସାଙ୍ଗେ ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ସେମାନେ କିଛି ସାହାଯ୍ୟ କରୁନ୍ ଏ ଭାଇର ଚିକିତ୍ସା ଲାଗି। ସେମାନେ ତାଙ୍କର ଆକାଉଣ୍ଟ ନମ୍ବର ଦେଲେ ସେମାନେ ଆକାଉଣ୍ଟରେ ମାନେ କିଛି ଆର୍ଥିକ ସହାୟତା ବି କରିପାରିବେ। ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ସମସ୍ତେ ଭାଇକୁ ସାହାଯ୍ୟ କରନ୍ ତାଙ୍କର ଚିକିତ୍ସା ଲାଗି।